ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଅଭିନବ ସଂସ୍କାରକୁ ଆଉ ପାଦେ ଆଗେଇ ନେଇଛନ୍ତି ଗଜପତି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା। ମାଓ ଅଧ୍ୟୁଷିତ ଅଞ୍ଚଳ ବାସିନ୍ଦାଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ଏଥର ସେ ଦେଖାଇଛନ୍ତି ଶିକ୍ଷାର ଆଲୋକ। ଏହି କ୍ରମରେ ଜିଲ୍ଲାର 61 ଜଣ ଗରିବ ଆଦିବାସୀ ପିଲାଙ୍କୁ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନକୁ ପଠାଇବା ସହ ସେମାନଙ୍କ ଅଭିଭାବକଙ୍କର ଜୀବନରେ ଭରିଛନ୍ତି ନୂଆ ରଙ୍ଗ।
ଆଦିବାସୀ ବହୁଳ ଓ ମାଓ ଅଧ୍ୟୁଷିତ ଗଜପତି ଜିଲ୍ଲାର ସରଳ ଆଦିବାସୀଙ୍କ ଜୀବନରେ ନୂଆ ଆଶାର ଆଲୋକ ଖେଳାଇଛନ୍ତି ଏସ୍ପି ସାରା ଶର୍ମା। କେବଳ ବନ୍ଧୁକ ବଳରେ ନୁହେଁ, ବରଂ ଶିକ୍ଷା ବଳରେ ଉପାନ୍ତ ଇଲାକାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସେ ନେଇଛନ୍ତି ଆଉ ଏକ ପଦକ୍ଷେପ। ଏହି କ୍ରମରେ ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରୁ ଚୟନ ହେଉଛନ୍ତି 61 ଜଣ ଅଭାବୀ ଆଦିବାସୀ ପିଲା। ଅଭାବ ଅନଟନ ଓ ଅପନ୍ତରା ରାଇଜରୁ ବାହାରି ଏହି ପିଲାମାନେ ଏବେ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ବାହାରିଛନ୍ତି। ଏସ୍ପି ସାରା ଶର୍ମାଙ୍କ ଏଭଳି ଜନମଙ୍ଗଳ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଭିଭାବକ।
ମ୍ୟାଡ଼ାମ୍ ନିଜେ ଆସିକି ମୋହନା ବିଜୁ କଲ୍ୟାଣ କୃଷକ ମଣ୍ଡପରେ ଆଉ ପିଲାମାନଙ୍କୁ ଚୟନ କଲେ। ସେଠୁ କଲା ପରେ ମ୍ୟାଡ଼ାମ୍ ଯାହା ଯାହାକୁ ସିଲେକ୍ସନ୍ କଲେ, ସେଇ ପିଲାମାନଙ୍କୁ ଆମେ ଆଜି ଭୁବନେଶ୍ୱର କିସ୍ ସ୍କୁଲରେ ଛାଡ଼ିବା ପାଇଁ ବୋଲିକି ମ୍ୟାଡ଼ାମ୍ ମଧ୍ୟ ଆମକୁ ବହୁତ ସାହାଯ୍ୟ କଲେ, କହିଲେ।
ଖୁସି, ସବୁ ଖୁସି, କିନ୍ତୁ ମୁଁ ଛୋଟବେଳଠୁ କିନ୍ତୁ ପାଠ ପଢ଼ିନି କି କିଛି କରିନି, କିଛି ବି ମୁଁ ଜାଣିନି। ପିଲା ପାଠ ପଢ଼ିକି ଭଲ ମଣିଷ ହୁଅନ୍ତୁ, ଭଲ ରୁହନ୍ତୁ ବୋଲି ଭାବୁଛୁ ସାର୍।
ଜନସାଧାରଣଙ୍କ ନିକଟତର ହେବାକୁ ପୂର୍ବରୁ ମଧ୍ୟ ଗଜପତି ଏସ୍ପି ସାରା ଶର୍ମା ଅନେକ ଅଭିନବ ପଦକ୍ଷେପ ନେଇଛନ୍ତି। ବନ୍ୟା ବାତ୍ୟା ବିପନ୍ନଙ୍କୁ ସହାୟତା ଯୋଗାଡ଼ କରିବା ହେଉ ଅବା ନାରୀ ସୁରକ୍ଷା ପାଇଁ ସି ଟିମ୍ ଗଢ଼ିବା କିମ୍ବା ଉଡ଼ାନ କାର୍ଯ୍ୟକ୍ରମରେ ବେକାର ଯୁବପିଢ଼ିଙ୍କୁ ସାମରିକ ଓ ଅର୍ଦ୍ଧସାମରିକ ଶିକ୍ଷା ପ୍ରଦାନ କରିବା, ଏଭଳି ଅନେକ ପ୍ରୋ ପିପୁଲ କାର୍ଯ୍ୟକ୍ରମ କରି ସେ ଗଜପତି ଜିଲ୍ଲା ଓ ରାଜ୍ୟ ପୋଲିସର ନୂଆ ଛବି ତିଆରି କରିଛନ୍ତି। ଏବେ ଛୋଟ ପିଲାଙ୍କୁ ଶିକ୍ଷା ସୁଯୋଗ ଦେଇ ସେ ଅନେକ ସୁନ୍ଦର ଭବିଷ୍ୟତ ଗଢ଼ିବେ ବୋଲି ଆଶା ରଖିଛନ୍ତି।
5ରୁ 7 ବର୍ଷ ଏଜ୍ର ପିଲାଙ୍କୁ ବଛା ହେଇଛି, ଯେଉଁମାନେ ପ୍ରଥମ କ୍ଲାସ୍ରୁ ତାଙ୍କର ପୁରା ଷ୍ଟଡି କମ୍ପ୍ଲିଟ୍ କଲା ଯାଏଁ ସେମାନେ ସେଠି ଏଡୁକେସନ୍ ପାଇବେ ଏବଂ ଆମେ ଆଶା କରୁଛୁ କିଛି ନା କିଛି ଲାଇଫ୍ରେ କରିବେ।
ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରୁ ଭୁବନେଶ୍ୱର ଆସିଥିବା ଏହି 61 ଜଣ ପିଲା କଲେଜ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ମାଗଣା ଶିକ୍ଷା ସୁବିଧା ପାଇବେ। ଏସ୍ପି ସାରା ଶର୍ମାଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ମିଳିଛି ବାହାବା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।